ନବୀନ ନିବାସରେ ବଡ଼ ହଲଚଲ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନଙ୍କୁ ଭେଟିଲେ ଅନଙ୍ଗ ଉଦୟ। ରାଜ୍ୟସଭା ପାଇଁ ଅନଙ୍ଗ ଉଦୟଙ୍କୁ ପ୍ରାର୍ଥୀ କରିବ ତ ବିଜେଡି? ପୁଣି ଚର୍ଚ୍ଚାରେ ନବୀନ ନିବାସ। ଏଥର କୌଣସି ନେତାଙ୍କ ଘରେ ହୋଇନି ମେଳି, କିନ୍ତୁ ନବୀନ ନିବାସରେ ଦେଖିବାକୁ ମିଳିଛି ବଡ଼ ହଲଚଲ। ନବୀନ ନିବାସରେ ପହଞ୍ଚିଲେ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ। ନବୀନ ପଟ୍ଟନାୟକ ଓ ଅନଙ୍ଗ ଉଦୟ ସିଂଦେଓଙ୍କ ହୋଇଛି ଭେଟଘାଟ। ଦୀର୍ଘ ଦିନ ପରେ ଏକାଠି ହେଲେ ଦୁଇ ବନ୍ଧୁ। 2024 ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ନବୀନ ନିବାସ ବିଶେଷ ଆସୁନଥିଲେ ଅନଙ୍ଗ। ତେବେ ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକ ହୋଇଥିଲା। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ରାଜନୈତିକ ପରାମର୍ଶଦାତା ସନ୍ତୃପ୍ତ ମିଶ୍ର ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଏହାଛଡ଼ା ଅନଙ୍ଗଙ୍କ ସହିତ ନବୀନ ନିବାସ ଯାଇଥିଲେ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଅନନ୍ତ ଜେନା। କିନ୍ତୁ ଏବେ ଅନଙ୍ଗ ଉଦୟ ନବୀନଙ୍କୁ ଭେଟିବା ପରେ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଲାଣି। ତେବେ ଅନଙ୍ଗ ଉଦୟ ସିଂଦେଓ ଏବଂ ନବୀନ ପଟ୍ଟନାୟକ ଦୁଇ ଜଣ ଯାକ କଲେଜ ବେଳର ସାଙ୍ଗ। ନବୀନ ପଟ୍ଟନାୟକ ଓଡ଼ିଶା ଆସି ରାଜନୀତିରେ ଯୋଗଦେବା ପରେ ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠତା ଥିଲା। ଏପରିକି ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଅନଙ୍ଗ। ତେବେ ପରିବର୍ତ୍ତିତ ପରିସ୍ଥିତିରେ ଅନଙ୍ଗଙ୍କୁ ଆଉ ବିଜେଡିରେ ଗୁରୁତ୍ୱ ଦିଆଗଲା ନାହିଁ। ଏପରିକି ବଲାଙ୍ଗୀର ରାଜନୀତିରେ ମଧ୍ୟ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହୁଏ। ତେଣୁ ଦଳରେ ଆଉ ଆଗ ଭଳି ଗୁରୁତ୍ୱ ଦିଆଯାଉନଥିବାରୁ ନବୀନ ନିବାସ ପ୍ରାୟତଃ ଆସୁନଥିଲେ ଅନଙ୍ଗ। କିନ୍ତୁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ନିବାସ ଯାଇ ଅନଙ୍ଗ ବନ୍ଧୁଙ୍କୁ ସାକ୍ଷାତ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ରାଜ୍ୟସଭା ନିର୍ବାଚନରେ ନିଜେ ପ୍ରାର୍ଥୀ ହେବାକୁ ଲବି କରିବାକୁ ନବୀନ ନିବାସ ଆସିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, BTV.